ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମଅଙ୍ଗ। କର ସାଧୁ ସଙ୍ଗ। ଆଜି ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣେ ମହାନ ସାଧୁଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। କାହିଁକି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମରତନ। ସାଧୁଙ୍କ ସଙ୍ଗ କରନୀତି ଲଭିବ ନିର୍ମଳ ଭକତି। ଜଣେ ମହାନ ସାଧୁ, ସେ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଦିନକରେ ସନ୍ଥ ଅରକ୍ଷିତ ଦାସ ତାଙ୍କ ଆଶ୍ରମରେ ବସିଛନ୍ତି। ଶିଷ୍ୟମାନଙ୍କୁ ସବୁ ଡାକିଲେ। ଶିଷ୍ୟମାନଙ୍କୁ ସବୁ ଡାକିଛନ୍ତି। ସବୁ ଶିଷ୍ୟମାନେ ବାବାଙ୍କୁ ବେଢ଼ିକିରି ବସିଛନ୍ତି। ସନ୍ଥ ଅରକ୍ଷିତ ଦାସ କହିଲେ, ବାବୁରେ, ଏ ମର୍ତ୍ତ୍ୟଧାମର ଲୀଳା ମୋର ସମାପନ ହେଲାଣି। ମୁଁ ଏ ମର୍ତ୍ତ୍ୟଧାମ ଛାଡ଼ି ମୋତେ ଯିବାକୁ ପଡ଼ିବ। ଆଶ୍ଚର୍ଯ୍ୟ ହେଲେ ସବୁ ଶିଷ୍ୟମାନେ। କହିଲେ, ଗୁରୁଦେବ, ଆପଣ ଭଲରେ ଅଛନ୍ତି, ଆଶ୍ରମରେ ଅଛନ୍ତି, ଆପଣଙ୍କୁ ଆମେ ଗୁରୁ ଭାବରେ ପାଇ ଏ ଜୀବନ ଆମର ଧନ୍ୟ ହୋଇଛି। ଆପଣ ଏ ସଂସାର ଛାଡ଼ି ଚାଲିଯିବେ ବୋଲି କହୁଛୁ? କହିଲେ, ସମସ୍ତେ ନିୟତିର ନିୟମରେ ବନ୍ଧା, ସମୟ ଆସିଲାଣି, ଏ ସଂସାର ଛାଡ଼ି ମୋତେ ଯିବାକୁ ପଡ଼ିବ। ତେଣୁ ଏ ସଂସାର ଛାଡ଼ି ଯିବାକୁ ହେଲେ ମୋ ନିର୍ଦ୍ଦେଶରେ ତୁମକୁ କିଛି କର୍ମ କରିବାକୁ ପଡ଼ିବ। ତେଣୁ ଗୁରୁଙ୍କ ନିର୍ଦ୍ଦେଶରେ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ, ବାବୁରେ, ଏଠି ଗୋଟେ ଗର୍ତ୍ତ ଖନନ କର, ସେଇ ଗର୍ତ୍ତ ମଧ୍ୟରେ ମୁଁ ସମାଧିସ୍ଥ ନେବି। ତେଣୁ ଗୁରୁଙ୍କ ନିର୍ଦ୍ଦେଶରେ ସେ ଆଶ୍ରମରେ ଗର୍ତ୍ତଟେ ଖନନ କରି ଦିଆଗଲା। ସେଇ ଗର୍ତ୍ତ ମଧ୍ୟରେ ସମାଧିସ୍ଥ ଅବସ୍ଥାରେ ପ୍ରଣବ ସୂତ୍ରରେ ବସିଲେ ସନ୍ଥ ଅରକ୍ଷିତ ଦାସ। ପଦ୍ମାସନ କରି ବସିଗଲେ। ପଦ୍ମାସନ କରି ପ୍ରଣବ ସାଧନରେ ଓଙ୍କାର ଧ୍ୟାନରେ ବସିଗଲେ ସନ୍ଥ ଅରକ୍ଷିତ ଦାସ। ତେଣୁ ଶିଷ୍ୟମାନଙ୍କୁ ସେହି ସମୟରେ କିଛିଟା ତତ୍ତ୍ୱ ଦର୍ଶନ କରାଇଲେ। କହିଲେ, ବାବୁରେ, ଏ ସଂସାରରେ କିଛି ତତ୍ତ୍ୱମୂଳକ କଥା ଅଛି, ତମେ ସବୁ ଶିକ୍ଷା ଲାଭ କର। ନା, ଗୁରୁଦେବ, ଆପଣ ଅନ୍ତିମ ସମୟରେ ଆପଣ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆପଣଙ୍କର ବାକ୍ୟକୁ ଆମେ ଗ୍ରହଣ କରିବୁ। ସନ୍ଥ ଅରକ୍ଷିତ ଦାସ ଆସନରେ ବସି କହୁଛନ୍ତି, 11 11 ମିଶି 24। ଆଶ୍ଚର୍ଯ୍ୟ ହେଲେ ଶିଷ୍ୟମାନେ। କହିଲେ, ଗୁରୁଦେବ, 11 11 ମିଶିଲେ ତ 22 ହେବ, ଆପଣ 24 କହୁଛନ୍ତି। ନା, ଲେଉଟାଇଲେ ହୁଏ 84। 22କୁ ଓଲଟେଇଲେ ହୁଏତ ସେ 22 ହେବ, ଆପଣ 84 କହୁଛନ୍ତି। 24କୁ ଓଲଟେଇଲେ 42 ହେବ, ଆପଣ 84 କହୁଛନ୍ତି। ନା, ତତ୍ତ୍ୱ ମାର୍ଗରେ ଯୋଡ଼ି 11ରେ ଇଏ ଶରୀର ଚାଲିଛି। ଗୋଟା ଚନ୍ଦ୍ରାୟଣୀ, ଗୋଟା ସୂର୍ଯ୍ୟାୟଣୀ। ସେ ସଂଖ୍ୟା 11 କଥା ଗୁରୁ ନିଦର୍ଶନ ଦେଉନାହାନ୍ତି, ତତ୍ତ୍ୱ ଭାବରେ କହୁଛନ୍ତି। ସୂର୍ଯ୍ୟାୟଣୀରେ 12 ଅଙ୍ଗୁଳ ନିଶ୍ୱାସ ପ୍ରବାହିତ ହେଉଛି, ଚନ୍ଦ୍ରାୟଣୀରେ 12 ଅଙ୍ଗୁଳ ନିଶ୍ୱାସ ପ୍ରବାହିତ ହେଉଛି। ତେଣୁ 11 11 ଏ 12, ସୂର୍ଯ୍ୟାୟଣୀରେ 12 ଅଙ୍ଗୁଳ ନିଶ୍ୱାସ, ଚନ୍ଦ୍ରାୟଣୀରେ 12 ଅଙ୍ଗୁଳ ନିଶ୍ୱାସ, 11 11 ମିଶି 24। ନା, ଲେଉଟାଇଲେ ହୁଏ 84। ଗୁରୁଦେବ, ଏ କଥା ଆପଣ କହୁଛନ୍ତି? ନା, କୁମ୍ଭକ ପୂରକ ରେଚକ ମାତ୍ରାରେ ବାହାର ପବନକୁ ଭିତରେ ପ୍ରବେଶ କରି ଏ 84 ଅଙ୍ଗୁଳ ଶରୀର ମଧ୍ୟରେ ଭ୍ରମଣ କରିବାକୁ ପଡ଼େ। ଏ ଶରୀର ହେଉଛି 84 ଅଙ୍ଗୁଳ। ସେଇଥିପାଇଁ ଭକ୍ତଚରଣ ଦାସ ସୁନ୍ଦର ଭାବରେ ପଦଟେ କହିଛନ୍ତି, ଏ ଚରମ ଢାଙ୍କିଛି ଦେଖ 84 କି ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ହେ ଗିରିବାସୀଙ୍କି। ଚର୍ମ ଢାଙ୍କିଛି, ଚର୍ମ ଶରୀର ହେଉଛି 84 ଅଙ୍ଗୁଳ, ଚର୍ମ ଢାଙ୍କିଛି ଦେଖ 84 କି ଚିତ୍ତ ତୁ ଦିଅ ନୀଳଗିରିବାସୀ। ଶରୀର ହେଉଛି 84 ଅଙ୍ଗୁଳ। ତେଣୁ କୁମ୍ଭକ ପୂରକ ରେଚକ ମାତ୍ରାରେ ବାହାର ପବନକୁ ଭିତରେ ପ୍ରବେଶ କରି ଏ 84 ଅଙ୍ଗୁଳ ଶରୀରରେ ଭ୍ରମଣ କରିବାକୁ ପଡ଼େ। ଖାଲି ଏତିକି ନୁହେଁ, ନର୍କ ହେଉଛି 84, ବୃନ୍ଦାବନ ହେଉଛି 84, 84 84 ବୃନ୍ଦାବନରେ ସୀମା, ତାର ମଧ୍ୟେ ଯତ ରାଧା କୃଷ୍ଣେର। ଗଙ୍ଗାନୀର ପୁରାଣ କହେ ଗଙ୍ଗାନୀର ହେଉଛି 84 କାଠି ଗଙ୍ଗା। ତେଣୁ ଏ ଶରୀର ହେଉଛି 84 ଅଙ୍ଗୁଳ। କୁମ୍ଭକ ପୂରକ ରେଚକ ମାତ୍ରାରେ ଯେତେବେଳେ ଯୋଗ ସାଧନରେ ବସିଛନ୍ତି ସନ୍ଥ ରକ୍ଷିତ ଦାସ, କଲେ 11 11 ମିଶି 24, ଲେଉଟାଇଲେ ହୁଏ 84। ଏତିକି କହି କିଛି ସମୟ ପରେ ଧ୍ୟାନସ୍ଥ ହୋଇଗଲେ ସନ୍ଥ ରକ୍ଷିତ ଦାସ, ସମାଧିସ୍ଥ ନେଇଗଲେ ଆଜ୍ଞା ଆଶ୍ରମରେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଶିଷ୍ୟମାନେ ତାଙ୍କୁ ସମାଧିସ୍ଥ ଦେଇଦେଲେ। ତାଙ୍କର ସଂସ୍କାର ମୁତାବକ ଯାହା କିଛି କର୍ମ ସମ୍ପାଦନ କରିବା କଥା ଆଶ୍ରମରେ ସେ ବୈଷ୍ଣବ ମତ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ କରାଗଲା। ପୁଣି 3 ମାସ ଗଲା ବିତି। ଯେତେବେଳେ 3 ମାସ ଅତିକ୍ରମ କରିଯାଇଛି, ଶିଷ୍ୟମାନେ ତ ସନ୍ଥ ରକ୍ଷିତ ଦାସ ଚାଲି ଯାଇଛନ୍ତି, ଆଶ୍ରମକୁ ଅଛନ୍ତି ଶିଷ୍ୟମାନେ। ଠିକ୍ ଏହି ସମୟରେ ସେ ଆଶ୍ରମ ପାଖରେ କୁଶ ଜେନା ନାମକ ଜଣେ ଲୋକ ଯାଇଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଇଛି ପ୍ରଭୁ ଜଗନ୍ନାଥଙ୍କର। ଶ୍ରୀକ୍ଷେତ୍ରରେ ରଥଯାତ ରଥେ ବିଜେ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରାକୁ ଦର୍ଶନ କରିବା ପାଇଁ କୁଶ ଜେନା ସେ ଆଶ୍ରମ ନିକଟବର୍ତ୍ତୀ ଜଣେ ଲୋକ ଯାଇଛନ୍ତି। ଠିକ୍ ଏହି ସମୟରେ ଆଶ୍ଚର୍ଯ୍ୟ ହେଇଗଲେ, ବଡ଼ଦାଣ୍ଡରେ ଚାଲିଛନ୍ତି ସନ୍ଥ ରକ୍ଷିତ ଦାସ। ସନ୍ଥ ରକ୍ଷିତ ଦାସ ଯେତେବେଳେ ବଡ଼ଦାଣ୍ଡରେ ଚାଲିଛନ୍ତି, ଆଶ୍ଚର୍ଯ୍ୟ ହେଲେ କୁଶ ଜେନା। କହିଲେ, ଆରେ ଇଏ ତ ବାବା ତ 3 ମାସ ଆଗରୁ ଦେହାନ୍ତ ହେଲେଣି, ତାଙ୍କର ସମସ୍ତ କ୍ରିୟାକର୍ମ ସମାପନ ହେଇଛି ଆଶ୍ରମରେ, ପୁଣି ଇଏ ଚାଲିଛନ୍ତି ବଡ଼ଦାଣ୍ଡରେ, ଇଏ ତ ସେଇ ବାବା। ଯାଇ ପ୍ରଣାମ କଲେ କୁଶ ଜେନା। କହିଲେ, ବାବା ମୁଁ ଆଶ୍ଚର୍ଯ୍ୟ ହେଉଛି। ନା, ତମ ଆଶ୍ଚର୍ଯ୍ୟର କଥା ମୁଁ ଜାଣିପାରୁଛି। କୁଶରେ ରେ କୁଶ, ବିଶେଷ କାର୍ଯ୍ୟ ଥିବା ହେତୁ ମୁଁ ଏ ବଡ଼ଦାଣ୍ଡକୁ ଆସିଛି। ନା ଗୁରୁଦେବ, କ'ଣ କାର୍ଯ୍ୟ? ନା, ଗୋଟେ ଚାବିକା, ଠାକୁରଙ୍କ ଘର ଅଳଙ୍କାର ଘର ଚାବିକାଠିଟା ମୋ ପାଖରେ ରହିଯାଇଥିଲା। ଏ ଚାବିକାଠିଟା ତମେ ନେଇଯାଅ, ମୋର ପ୍ରଧାନ ଶିଷ୍ୟ ଭାଗବତକୁ ଏ ଚାବିକାଠିଟା ଦେଇଦେବ। ଆଶ୍ଚର୍ଯ୍ୟ ହେଉଛନ୍ତି କୁଶ ଜେନା। ଦେହାନ୍ତ ହୋଇଥିଲେ ଯେଉଁ ବାବା 3 ମାସ ଆଗରୁ, ଆଜି ପ୍ରତ୍ୟକ୍ଷରେ ଦର୍ଶନ କରୁଛନ୍ତି କୁଶ ଜେନା। ତଥାପି ଭୟରେ ଥରହର ହୋଇ ଆଶ୍ଚର୍ଯ୍ୟ ହୋଇ ଚାବିକାଠିଟାକୁ ଗ୍ରହଣ କଲେ। ଏତିକି କହି ଚାବିକାଠିଟା ଦେଇ ସାରିଲା ପରେ ଅନ୍ତର୍ଧ୍ୟାନ ହୋଇଗଲେ ସନ୍ଥ ରକ୍ଷିତ ଦାସ। ସେ ଚାବିକାଠିକୁ ନେଇ ଆସି ପହଞ୍ଚିଲେ ଆଜ୍ଞା ଆଶ୍ରମରେ। ଆଶ୍ରମରେ ଆସି ଯେତେବେଳେ ପହଞ୍ଚିଲେ, ସେ ଆଶ୍ରମରେ ଯେତେବେଳେ ଚାବିକାଠିଟାକୁ ନେଇଦେଲେ ଭାଗବତକୁ, ଆଶ୍ଚର୍ଯ୍ୟ ହେଲେ ଭାଗବତ। କହିଲେ, ଇଏ ତ ଠାକୁରଙ୍କ ଅଳଙ୍କାର ଘର ଚାବିକାଠି, ସେତେ ଦିନରୁ ଯେ ହଜିଥିଲା ଏଯାଏଁ ସେ ଅଳଙ୍କାର ଘର ଖୋଲା ହେଇପାରୁନି, ଏ ଚାବିକାଠି ତୁମେ କେଉଁଠୁ ପାଇଲ? ନା, ଶ୍ରୀକ୍ଷେତ୍ରରେ ବାବାଙ୍କୁ ମୁଁ ଦର୍ଶନ କଲି, ବାବା ବଡ଼ଦାଣ୍ଡରେ ଚାଲିଥିଲେ, କହିଲେ କୁଶରେ ବିଶେଷ କାର୍ଯ୍ୟ ହେତୁ ମୁଁ ଆସିଛି, ଏ ଚାବିକାଠିଟା ନେଇଯା, ମୋ ପ୍ରଧାନ ଶିଷ୍ୟ ଭାଗବତକୁ ଏ ଚାବିକାଠିଟା ତମେ ଦେଇଦେବ। ଭାଗବତ ଆଖିରୁ, ପ୍ରଧାନ ଶିଷ୍ୟ ଭାଗବତଙ୍କ ଆଖିରୁ ସେଦିନ ଧାର ଧାର ଲୋତକ ବହିଲା। ଧନ୍ୟ ଧନ୍ୟରେ କୁଶ, ତୋର କେଡ଼ିଏ ସୁକୃତି ଥିଲା, ସୂକ୍ଷ୍ମାତି ସୂକ୍ଷ୍ମ ବାବାଙ୍କର ରୂପକୁ ତୁ ଆଜି ଦର୍ଶନ କଲୁ ବଡ଼ ଦାଣ୍ଡରେ। ଆଖିରୁ ଭାବାଶ୍ରୁ ବହି ଯାଉଛି। କାହିଁକିନା ପ୍ରକୃତରେ ଯେଉଁମାନେ ହେଉଛନ୍ତି ସାଧୁ, ଯେଉଁମାନେ ହେଉଛନ୍ତି ବାବାଜୀ, ଭାଗବତ ପ୍ରମାଣ ଦେଇଛନ୍ତି। ବାବାଜୀ ବୋଲି ଯାକୁ କହି ଜନମ ମରଣ ତାର ନାହିଁ।
ବାବାଜୀ ବୋଲି ଯାକୁ କହି ଜନ୍ମ ମରଣ ତାର ନାହିଁ। ତେଣୁ ପ୍ରକୃତରେ ମହାତ୍ମା, ସାଧୁ ମହାତ୍ମା ହେଉଛନ୍ତି ସନ୍ତ ରକିତ ଦାସ। ପ୍ରକୃତରେ ସାଧୁ ଭଳି ସେ ହେଉଛନ୍ତି ମହାନ ସାଧୁ, ମହାନ ତପସ୍ୱୀ। ସେ ଆଜି ବାବାଜୀ, ପ୍ରକୃତରେ ବାବାଜୀର ତତ୍ତ୍ୱକୁ ସେ ପ୍ରତିପାଦନ କଲେ। ବାବାଜୀ ବୋଲି ଯାକୁ କହି ଜନ୍ମ ମରଣ ତାର ନାହିଁ। 3 ମାସ ଆଗରୁ ମୃତ୍ୟୁବରଣ କରି ମଧ୍ୟ ତାଙ୍କ ରୂପକୁ ଦର୍ଶନ କରାଇଲେ ଭକ୍ତମାନଙ୍କ ଆଗରେ। ତେଣୁ ପ୍ରକୃତରେ ମୋର କହିବାର ଉଦ୍ଦେଶ୍ୟ, ପ୍ରକୃତ ସାଧୁଙ୍କ ଶରଣ ଯଦି ଆପଣ ପଶିବେ, ପ୍ରକୃତ ତତ୍ତ୍ୱ ଆପଣଙ୍କୁ ଦର୍ଶନ ହେବ, ପ୍ରକୃତ ତତ୍ତ୍ୱ ଜ୍ଞାନ ସେ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବେ। ତେଣୁ କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। କର ସାଧୁ ସଙ୍ଗ। ଏତିକି କହି ଆଜିର ଏ ମହାନ ସାଧୁଙ୍କ ବିଷୟରେ ଦ୍ୱିପଦ ଆଲୋଚନା କରି କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗକୁ ଆଉ ଗୋଟେ ସୁନ୍ଦର କଥାବସ୍ତୁ ନେଇ ଇ ଦାସ ଅକିଞ୍ଚନ ଆପଣମାନଙ୍କ ଆଗରେ ଭେଟିଦେବ। ନମସ୍କାର।